ଚାଷ ଇଏ ପୁରା ଭାରତବର୍ଷ ନିର୍ଭରଶୀଳ। ଭାରତବର୍ଷର 60%ରୁ ଉର୍ଦ୍ଧ୍ୱ ଲୋକ ଚାଷ ଉପରେ ଯେତେବେଳେ ନିର୍ଭରଶୀଳ, ଆଉ ୟାକୁ ନେଇକି ବଜେଟରେ ପ୍ରକୃତରେ କ'ଣ ଅଛି, ଚାଷ ପାଇଁ ସରକାର କ'ଣ ପ୍ରକୃତରେ ଘୋଷଣା କରିଛନ୍ତି, କ'ଣ ସଂସ୍କାର ଆଉ ନିର୍ମଳା ସୀତାରମଣଙ୍କର ଭିଜନ ଆକୁ ନେଇକି କ'ଣ? କୃଷି ଉତ୍ପାଦନକୁ ପ୍ରୋତ୍ସାହନ ଦିଆଯାଉଛି, ଅର୍ଥାତ୍ କୃଷି କ୍ଷେତ୍ରରେ ପ୍ରଡକ୍ଟିଭିଟି ବଢ଼ିବ, ଉତ୍ପାଦନକ୍ଷମ ଅଧିକ ହେବ ଭାରତ। ଚାଷୀଙ୍କ ପାଇଁ ପିଏମ୍ ଧନଧାନ୍ୟ ଯୋଜନା ଏକ ନୂଆ ସ୍କିମ୍ ଏଥରର ବଜେଟରେ ଅଣାଯାଇଛି, ଯେଉଁଥିରେ 1.7 କୋଟି ଚାଷୀ ଉପକୃତ ହେବେ, ଅର୍ଥାତ୍ 1 କୋଟି 70 ଲକ୍ଷ ଚାଷୀ ଏଥିରେ ଉପକୃତ ହେବେ। କିଷାନ କ୍ରେଡିଟ୍ କାର୍ଡରେ ଋଣର ପରିମାଣ ବଢ଼ିଛି। ଯେଉଁ କିଷାନ କ୍ରେଡିଟ୍ କାର୍ଡରେ ଚାଷୀଟି ଯେତିକି ଋଣ ନେଉଥିଲା, ତାର ପରିମାଣଟେ ବଢ଼ିଛି, ଅର୍ଥାତ୍ ତାର ରାଶି ହେଉଛି 3 ଲକ୍ଷରୁ ବଢ଼ିକି 5 ଲକ୍ଷ ହୋଇଛି। ଏ ଚାଷୀ ପାଇଁ ଗୋଟେ ବଡ଼ କ୍ରେଡିଟ୍ ଗ୍ୟାରେଣ୍ଟି ବୋଲି ଆପଣ କହିପାରନ୍ତି। ଡାଲି ଉତ୍ପାଦନରେ ଭାରତ ଆତ୍ମନିର୍ଭର ହେବ ଆଗାମୀ 6 ବର୍ଷ ଭିତରେ, ଆକୁ ନେଇକି ଗୋଟେ ବଡ଼ ଭିଜନ ରଖାଯାଇଛି। ଯେତେବେଳେ ଡାଲିର ଦର ଉଚ୍ଚା ରହୁଛି, ଆପଣ ହରଡ଼ ଡାଲି ଅଧିକ ଦର ସହିତ ଯୁଝି ହେଉଛନ୍ତି, ଅନ୍ୟାନ୍ୟ ଡାଲି ଦର ମଧ୍ୟ ବଢ଼ୁଛି। ସେମିତି କପା ଉତ୍ପାଦନ ପାଇଁ ଗୋଟେ 5 ବର୍ଷିଆ ଯୋଜନା କରାଯାଉଛି। କପାକୁ କେମିତି ଭାବରେ ଭାରତ ଆଗକୁ ନେଇପାରିବ ଆଉ କପା କ୍ଷେତ୍ରରେ ଭାରତ ଅଧିକରୁ ଅଧିକ ପ୍ରଡକ୍ଟିଭିଟି ବଢ଼େଇକି ତାକୁ ମାର୍କେଟ ଲିଙ୍କେଜ ସହିତ ଆଣିକି ଅଧିକରୁ ଅଧିକ ଉତ୍ପାଦନକ୍ଷମ ହୋଇପାରିବ, ତା ଉପରେ ସମସ୍ତଙ୍କର ନଜର ରହୁଛି। କପାକୁ କେମିତି ଭାବରେ ଆଗାମୀ ସମୟରେ ଅଧିକରୁ ଅଧିକ କାର୍ଯ୍ୟରେ ଲଗାଯାଇପାରିବ, ଇଏ ହେଉଛି ବିଶେଷ ଭାବରେ ଯେଉଁ କୃଷି କ୍ଷେତ୍ରର ଭିନ୍ନ ଭିନ୍ନ ବିନ୍ଦୁ ରହିଛି, ତା ଉପରେ ଅଧିକ ଫୋକସ୍ ରହୁଛି। ବର୍ତ୍ତମାନ ସମୟରେ ଭାରତବର୍ଷର କୃଷି କ୍ଷେତ୍ର ଆପଣ ଜାଣିଥିବେ ଜଳବାୟୁ ପରିବର୍ତ୍ତନ ସହିତ ଯୁଝି ହେଉଛି। ଅନେକ ପ୍ରକାରର ସମସ୍ୟା କୃଷି କ୍ଷେତ୍ର ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଏସବୁ ଭିତରେ କୃଷି କ୍ଷେତ୍ର ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକ ସାମ୍ନା କରୁଛି, ତାକୁ କେମିତି ଇଂରାଜୀରେ ଓଭରକମ୍ କରିବ ବା ଏଥିରୁ କେମିତି ମୁକୁଳିବ, ତାକୁ ନେଇକି ସରକାରଙ୍କର ପ୍ଲାନ୍ ପ୍ରକୃତରେ କ'ଣ, ସରକାରଙ୍କ ଭିଜନ ପ୍ରକୃତରେ କ'ଣ ଏବଂ କୃଷି କ୍ଷେତ୍ରରେ କେମିତି ଉତ୍ପାଦନ ବଢ଼ାଯାଇପାରିବ, ଅଲ୍ ଚ୍ୟାଲେଞ୍ଜ ସହିତ ସବୁ ପ୍ରକାରର ସମସ୍ୟା ଭିତରେ କେମିତି ଆଗକୁ ବଢ଼ିପାରିବ କୃଷି କ୍ଷେତ୍ର, ତା ଉପରେ କିଛି ନିର୍ଦ୍ଦିଷ୍ଟ ବିନ୍ଦୁ ଉପରେ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ଯେମିତି ଏକ ନୂଆ ଯୋଜନା ଯେଉଁ ଧନଧାନ୍ୟ ଯୋଜନାର କଥା ସାମ୍ନାକୁ ଆସିଛି। ଇଏ ତ କୃଷି କ୍ଷେତ୍ରର କଥା ଗଲା। ସ୍ୱାସ୍ଥ୍ୟ କ୍ଷେତ୍ରକୁ ଟିକେ ଆସିବା ପାଇଁ ଚାହିଁବି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାରତର ଲୋକଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖିକି ସରକାର ଏଥର ବଜେଟରେ କ'ଣ କରିଛନ୍ତି, ନିର୍ମଳା ସୀତାରମଣ ଲୋକମାନଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ କ'ଣ କରିଛନ୍ତି ଲୋକମାନଙ୍କ ପାଇଁ? ଯଦି ଆପଣ ଦେଖିବେ, ଇକୋନୋମିକ୍ ସର୍ଭେ ରିପୋର୍ଟରେ ସେମାନେ କହିଥିଲେ ସରକାର ଅଧିକ ବ୍ୟୟ କରୁଛନ୍ତି କି ସ୍ୱାସ୍ଥ୍ୟ କ୍ଷେତ୍ରରେ, ଲୋକଙ୍କର ବର୍ଡନ କମାଇବା କଥା କହିଥିଲେ ଇକୋନୋମିକ୍ ସର୍ଭେ ରିପୋର୍ଟରେ। କିନ୍ତୁ ସ୍ୱାସ୍ଥ୍ୟ ସେବା ଉପରେ ଏଥର ବଜେଟରେ ଗୁରୁତ୍ୱ ଦେଇଛନ୍ତି, ଯାହା ସରକାର ଏକଥା କହୁଛନ୍ତି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ରଡବ୍ୟାଣ୍ଡର ସୁବିଧାର କଥା କହୁଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଧିକରୁ ଅଧିକ ଡିଜିଟାଇଜେସନ କରିବ, 200 ଡେ କେୟାର ମେଡିକାଲ ସେଣ୍ଟର ମଧ୍ୟ ଖୋଲିବ, ଏକଥା ମଧ୍ୟ କୁହାଯାଇଛି। ଇଏ ଗୋଟେ ଭଲ ଶୁଭଙ୍କର ସୂଚନା। ସବୁ ସରକାରୀ ହସ୍ପିଟାଲରେ କ୍ୟାନ୍ସର ସେଣ୍ଟର ରହିବ। କ୍ୟାନ୍ସରକୁ ନେଇକି ଭାରତ ଯେତେବେଳେ ଯୁଝି ହେଉଛି ବର୍ତ୍ତମାନ ସମୟରେ, ଇଏ ନୂଆ ଚ୍ୟାଲେଞ୍ଜ ଯେତେବେଳେ ସୃଷ୍ଟି କରୁଥିଲା, ତାକୁ ନେଇକି ବଡ଼ ଘୋଷଣା କରିଛନ୍ତି। ମେଡିକାଲ କଲେଜର 75,000ର ସିଟ୍ ବଢ଼ିବ, ଇଏ ମଧ୍ୟ ଆଉ ଗୋଟେ ସବୁଠୁ ବଡ଼ କଥା। ଅଧିକରୁ ଅଧିକ ଡାକ୍ତର ସିଷ୍ଟମ ଭିତରକୁ ପ୍ରବେଶ କରିବେ। 5 ବର୍ଷରେ ଏ ସିଟ୍ ବୃଦ୍ଧି କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି, ଅର୍ଥାତ୍ ଅଧିକ ଡାକ୍ତର ବାହାରିବେ। ଯେଉଁ ଡାକ୍ତର ଆଉ ପେସେଣ୍ଟର ଯେଉଁ ରେସିଓ ଥିଲା, ସେ ଗ୍ୟାପ୍କୁ କେମିତି କମାଯିବ, ତାକୁ ନେଇକି ଚର୍ଚ୍ଚା ଚାଲିଛି। ଏବଂ ଜୀବନ ରକ୍ଷକ ଔଷଧର ଦର ବା ଲାଇଫ୍ ସେଭିଂ ମେଡିସିନର ଦର ମଧ୍ୟ କମୁଛି। ଇଏ ସବୁଠୁ ଗୋଟେ ବଡ଼ ନିଷ୍ପତ୍ତି ବୋଲି କୁହାଯାଇପାରେ। କ୍ୟାନ୍ସର ଭଳି ରୋଗର ଔଷଧର ଦାମ ମଧ୍ୟ କମୁଛି, ଯାହା ଲୋକଙ୍କ ପକେଟକୁ ବହୁତ ବାଧୁଥିଲା। ଯେଉଁମାନେ ରୋଗ ସହିତ ଯୁଝି ହେଉଛନ୍ତି, ତାଙ୍କ ସମ୍ପର୍କୀୟମାନେ ଯୁଝି ହେଉଛନ୍ତି। 36ଟି ଔଷଧ ଉପରୁ କଷ୍ଟମ୍ସ ଡ୍ୟୁଟି ହଟିବ। ଆପଣ ଜାଣିଛନ୍ତି, କଷ୍ଟମ୍ସ ଡ୍ୟୁଟି ଯେତେବେଳେ ହଟେ, ଦର ସେତେବେଳେ କମିବ। ଛଅଟି ଔଷଧ ଉପରେ 5%ର କଷ୍ଟମ୍ ଡ୍ୟୁଟି ଛାଡ଼ କରାଯାଉଛି। ଇଏ ମଧ୍ୟ ଆଉ ଏକ ବଡ଼ ଶୁଭଙ୍କର ସୂଚନା ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ। ଶସ୍ତା ହେବ ମେଡିକାଲ ଉପକରଣ। ମେଡିକାଲ ଉପକରଣ ଯେତେବେଳେ ଶସ୍ତା ହେଉଛି, ଆପଣ ଜାଣିଥିବେ ଯେଉଁ ଟେଷ୍ଟ ଗୁଡ଼ିକ କରୁଛନ୍ତି ତାହା ମଧ୍ୟ ବାହାରେ ଆପଣଙ୍କର ଶସ୍ତା ହେବ, ତାର ରେଟ୍ ମଧ୍ୟ କମିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଆଗକୁ ଅଧିକରୁ ଅଧିକ ଆଗକୁ ଯିବା, ଇଏ ଲକ୍ଷ୍ୟ ମଧ୍ୟ ସରକାର ରଖିଛନ୍ତି। ଯେତେବେଳେ ଟେଷ୍ଟ ପାଇଁ, ଡାୟଗ୍ନୋସିସ୍ ପାଇଁ ଆମେ ଅଧିକ ଟଙ୍କା ବ୍ୟୟ କରୁଥିଲେ, ଯେତେବେଳେ ମେଡିକାଲ ଉପକରଣ ଶସ୍ତା ହେବ, ସେତେବେଳେ ଆମ ପାଇଁ ଅଧିକରୁ ଅଧିକ ସୁବିଧା ହେବ। ଏ ଭିଜନ ମଧ୍ୟ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ରଖାଯାଇଛି। ଇଏ କୃଷି ଆଉ ସ୍ୱାସ୍ଥ୍ୟ ଯେଉଁ ଦୁଇଟି ବଡ଼ ମେରୁଦଣ୍ଡ ଆମ ବ୍ୟବସ୍ଥାର, ଇଏ ଥିଲା। ତାପରେ ଶିକ୍ଷା। ଶିକ୍ଷାରେ ସମସ୍ତେ କୁହନ୍ତି ଯେ ଆପଣ ପିନ୍ଧିବେ ନାହିଁ ଭଲ ଲୁଗା, କିନ୍ତୁ ଏଜୁକେସନରେ ଆପଣ ଇନଭେଷ୍ଟ କରିବେ, ପିଲାଙ୍କ ପାଠପଢ଼ାରେ ଇନଭେଷ୍ଟ କରିବେ। ସରକାର ଶିକ୍ଷାକୁ ନେଇକି କ'ଣ ଚିନ୍ତା କରିଛନ୍ତି, ସରକାରଙ୍କ ଭିଜନ ପ୍ରକୃତରେ କ'ଣ, ବଜେଟରେ କିଭଳି ପ୍ରତିଫଳିତ ହେଇଛି? ସରକାରୀ ସ୍କୁଲରେ 50 ଲକ୍ଷ ଅଟଳ ଟିଙ୍କରିଂ ଲ୍ୟାବ୍।
ଲ୍ୟାବ୍ ଉପରେ ସରକାର ଫୋକସ୍ କରୁଛନ୍ତି। ଅଟଳ ଟିଙ୍କରିଂ ଲ୍ୟାବ୍, ଲାବୋରେଟୋରୀ ଡେଭଲପମେଣ୍ଟ, ବିଜ୍ଞାନକୁ, ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟକୁ ସରକାର ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଭାରତୀୟ ଭାଷା ପୁସ୍ତକ ସ୍କିମ୍ ମଧ୍ୟ ଲଞ୍ଚ ହେବ ଏଠି। ଯଦି ଆପଣ ଦେଖିବେ, ଲାଙ୍ଗୁଏଜ ଉପରେ ସରକାର କାମ କରୁଛନ୍ତି, ଭାଷା ଉପରେ ସରକାର କାମ କରିବା ପାଇଁ ଚେଷ୍ଟା କରିଛନ୍ତି। ଗାଁରେ ସରକାରୀ ସ୍କୁଲରେ ବ୍ରଡବ୍ୟାଣ୍ଡ ସୁବିଧା ମିଳିବ, ଅର୍ଥାତ୍ ସ୍କୁଲରେ ଯେତେବେଳେ ବ୍ରଡବ୍ୟାଣ୍ଡର ସୁବିଧା ମିଳିବ, ଶିକ୍ଷକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଅଧିକରୁ ଅଧିକ ଫାଇଦା ହେବ। ଆଇଆଇଟି, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ସିଟ୍ ସଂଖ୍ୟା ବଢ଼ିବ। ଅଧିକରୁ ଅଧିକ ଯେଉଁମାନେ ଆଇଆଇଟି ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ ଭଲ ସୂଚନା। ଆହୁରି 6500 ସିଟ୍ ବଢ଼ିବ ଆଇଆଇଟିରେ, ଏକଥା କୁହାଯାଉଛି। ତେଣୁ ଏ ଯେଉଁ ଆସ୍ପିରେସନ୍ ଅଛି ଲୋକମାନଙ୍କର ଯେ ଆମେ ଆଇଆଇଟିରେ ପଢ଼ିବୁ, ସେ ସିଟ୍ ଯେତେବେଳେ ବଢ଼ୁଛି, ଛାତ୍ରଛାତ୍ରୀଙ୍କ ପାଇଁ ସୁବିଧା, ପରିବାର ପାଇଁ ସୁବିଧା। ଦେଶରେ ତିନିଟି ଏଆଇ ଏକ୍ସଲେନ୍ସ ସେଣ୍ଟର ମଧ୍ୟ ଖୋଲିବ। ଆପଣ ଜାଣିଛନ୍ତି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହିତ ଭାରତ ଆଗକୁ ବଢ଼ୁଛି। ତାର ଏକ୍ସଲେନ୍ସ ସେଣ୍ଟର ଯେତେବେଳେ ଖୋଲିବ, ସେତେବେଳେ ଇଏ କୋଉଠି ନା କୋଉଠି ଏଆଇ କ୍ଷେତ୍ରରେ ଆଉ ଗୋଟେ ବାଟ, ଆଉ ଗୋଟେ ଷ୍ଟେପ୍ ଆଗକୁ ଆମେ ବଢ଼ୁଛି। ରିସର୍ଚ୍ଚ ପାଇଁ 20,000 କୋଟି ଟଙ୍କା ଖର୍ଚ୍ଚ ହେବ, ଏକଥାକୁ ମଧ୍ୟ ସରକାର ଧ୍ୟାନରେ ରଖିଛନ୍ତି। ଅର୍ଥାତ୍ ରିସର୍ଚ୍ଚରେ ଆମେ ଅଧିକରୁ ଅଧିକ ଟଙ୍କା ବ୍ୟୟ କରିବା ସରକାରଙ୍କ ଭିଜନ ରହିଛି, କେମିତି ରିସର୍ଚ୍ଚ ଆଗକୁ ବଢ଼ିବ। 1 କୋଟି ପାଣ୍ଡୁଲିପିର ଡିଜିଟାଇଜେସନ୍ ହେବ, ଯେଉଁଗୁଡ଼ିକ ବିଭିନ୍ନ ସ୍ଥିତି ଭିତରେ ରହିଛି, କେଉଁଗୁଡ଼ିକ କ୍ଷତି ମଧ୍ୟ ହୋଇଗଲାଣି, ସେ ପାଣ୍ଡୁଲିପି ଗୁଡ଼ିକୁ କେମିତି ଡିଜିଟାଇଜେସନ୍ କରାଯାଇପାରିବ, ତାକୁ ଗୋଟେ ଡିଜିଟାଲ ମୋଡ଼ରେ ରଖାଯାଇପାରିବ, ତା ଉପରେ ମଧ୍ୟ ଅଧିକରୁ ଅଧିକ ଚର୍ଚ୍ଚା ଚାଲିଥିଲା। ତାକୁ ମଧ୍ୟ ଯଦି ଆପଣ ଦେଖିବେ, ବଜେଟରେ ରଖାଯାଇଛି। ତେଣୁ ଶିକ୍ଷା କ୍ଷେତ୍ରରେ ସରକାର ମଧ୍ୟ ବ୍ୟାପକ ପଦକ୍ଷେପ ନେଉଛନ୍ତି। ପୂର୍ବରୁ ଆପଣ ଜାଣିଥିଲେ ଯେ କେମିତି ଯେଉଁ ସ୍କୁଲ ଗୁଡ଼ିକର ମଡର୍ଣ୍ଣାଇଜେସନର କଥା କୁହନ୍ତୁ, ତାକୁ କେମିତି ମଡର୍ଣ୍ଣାଇଜେସନ କରାଯାଇପାରିବ। ଓଡ଼ିଶା କ୍ଷେତ୍ରରେ ଯେମିତି ଆପଣ ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟର କଥା କୁହନ୍ତୁ, ଏ କଥା ମଧ୍ୟ ଚାଲିଥିଲା। ମୁଁ ଇନକମ୍ ଟ୍ୟାକ୍ସ ଉପରେ ବର୍ତ୍ତମାନ ସମୟରେ ଆପଣଙ୍କର ନଜର ଆଣିବା ପାଇଁ ଚାହିଁବି। ଏ ବଜେଟରେ ସବୁଠୁ ବଡ଼ ଦିଗ ହେଉଛି ଇନକମ୍ ଟ୍ୟାକ୍ସର ରିହାତି। ସରକାରଙ୍କ ବଡ଼ ଘୋଷଣା, ମିଡିଲ୍ କ୍ଲାସ୍ ପାଇଁ ଯେଉଁ ବଡ଼ ରାହତର କଥା କୁହାଯାଏ। ବଜେଟରେ ଆୟକରକୁ ନେଇକି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଯେଉଁ ବଡ଼ ଘୋଷଣା ରହିଥିଲା, 12 ଲକ୍ଷ ଆୟ ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ବା ଆୟକର ଆପଣଙ୍କୁ ଦେବାକୁ ପଡ଼ିବନି। ଇଏ ସବୁଠୁ ବଡ଼ ଜମ୍ପ ବୋଲି ଆପଣ କହିପାରନ୍ତି। 7 ଲକ୍ଷରୁ 12 ଲକ୍ଷ ପର୍ଯ୍ୟନ୍ତ ଯାଇଛନ୍ତି। 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟରେ କୌଣସି ଟିକସ ନାହିଁ, ଏକଥା ସରକାରଙ୍କର ଘୋଷଣାରେ ରହିଛି। ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟରେ ଟିକସ ନାହିଁ। 4ରୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟରେ 5%ର ଟିକସର କଥା ସରକାର କହିଛନ୍ତି। ତାପରେ 8ରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟରେ 10 ପ୍ରତିଶତର ଟିକସର କଥା ଅଛି। ତାପରେ ଆପଣ ଯେତିକି ଉପରକୁ ଉପରକୁ ବଢ଼ି ବଢ଼ିକି ଯିବେ ଆୟ କ୍ଷେତ୍ରରେ, 12ରୁ 16 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟରେ 15 ପ୍ରତିଶତର ଟିକସ କଥା ସାମ୍ନାକୁ ଆସୁଛି। 16ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟରେ 20% ଟିକସ ବା 20% ଟିକସର କଥା ଅଛି। ଆଉ ଯେତେବେଳେ ଆପଣ 20ରୁ 24 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ କରୁଛନ୍ତି, 25% ଟିକସ ଆପଣ ସରକାରଙ୍କୁ ଦେବେ ବା ଯେଉଁ ଟିକସ ଆପଣ ପୈଠ କରିବେ। ତେଣୁ ବିଶେଷ ଭାବରେ ଯଦି ଆପଣ ଦେଖିବେ, 25 ଲକ୍ଷରୁ ଅଧିକ ଆୟରେ ଆପଣଙ୍କୁ 30% ଟିକସ ଦେବାକୁ ମଧ୍ୟ ପଡ଼ିବ। ତେଣୁ ୟା ଭିତରେ ଯେଉଁ ଟିକସ ଦାତାମାନେ ରହିଛନ୍ତି, ସେମାନଙ୍କର ବହୁତ କିଛି ବେନିଫିଟ୍ ହେଇଛି, ଏକଥା ସରକାର କହୁଛନ୍ତି। ମିଡିଲ୍ କ୍ଲାସ୍କୁ ଗୋଟେ ବଡ଼ ଖୁସି କରିଛନ୍ତି ସରକାର। ଯେତେବେଳେ ସମସ୍ତେ କହୁଥିଲେ ଯେ କେଉଁଠି ଲାଡଲି ବେହେନ, ଲଡ଼କି ବେହେନୀ, ଭିନ୍ନ ଭିନ୍ନ ଯୋଜନା, ଗରିବ କଲ୍ୟାଣ ଯୋଜନାରେ ଗରିବମାନଙ୍କୁ ଫାଇଦା ଯାଉଥିଲା, କର୍ପୋରେଟ୍ ଟ୍ୟାକ୍ସ କମୁଥିଲା, ମିଡିଲ୍ କ୍ଲାସ୍ ଅସୁଖୀ ଥିଲେ, ତେଣୁ ସେମାନଙ୍କ ପାଇଁ ଗୋଟେ ବଡ଼ ଯୋଜନା ବା ବଡ଼ ଘୋଷଣା ସରକାର କରୁଛନ୍ତି। ଇଏ ହେଉଛି ସରକାରଙ୍କର ମିଡିଲ୍ କ୍ଲାସ୍ ପାଇଁ ଭିଜନ। ଆଉ ସବୁଠୁ ବଡ଼ କଥା, ଯେଉଁମାନେ ନୂଆ ନୂଆ ଚାକିରିରେ ପ୍ରବେଶ କରିଛନ୍ତି ଆଉ ସେମାନଙ୍କର ଆୟ ଏହି ବର୍ଗ ଭିତରେ ଅଛି ବା ଏଇ କାଟାଗୋରୀ ବା ଏଇ ବ୍ରାକେଟ୍ ଭିତରେ ଅଛି, ସେମାନେ ତାଙ୍କ ପାଇଁ ବହୁତ କିଛି ବଡ଼ ଖବର ବା ବହୁତ କିଛି ଖୁସି ଖବର ବୋଲି କୁହାଯାଇପାରେ। ହାତରେ କେବଳ ଟଙ୍କା ହିଁ ଟଙ୍କା, ସ୍ପେଣ୍ଡିଂ କରିବେ, ସେମାନଙ୍କୁ ବର୍ଡନ ଟ୍ୟାକ୍ସର ବୋଝ ଉଠାଇବାକୁ ପଡ଼ିବ ନାହିଁ। ଇଏ ହେଉଛି ମୋଟାମୋଟି ଭାବରେ ବଜେଟରେ ଯେଉଁ ମୁଖ୍ୟ ଫୋକସ୍ ରହିଥିଲା ବିଭିନ୍ନ ସେକ୍ଟରକୁ ନେଇକି, ତା ଉପରେ ଆମେ କିଛି ବିନ୍ଦୁ ଆପଣଙ୍କ ସାମ୍ନାରେ ରଖୁଥିଲୁ, ଯେଉଁ ଟପ୍ ପଏଣ୍ଟସ୍ ଗୁଡ଼ିକ ରହିଥିଲା ଆପଣଙ୍କ ସାମ୍ନାରେ ରଖୁଥିଲୁ।